ଛାତ୍ରଛାତ୍ରୀଙ୍କ ସହ ଏକାଠି ବସି ମଧ୍ୟାହ୍ନ ଭୋଜନ ଖାଇଲେ ଗୋଷ୍ଠୀ ଶିକ୍ଷା ଅଧିକାରୀ। ଛାତ୍ରଛାତ୍ରୀ ଖାଇଲେ ଭାତ ଡାଲମା, କିନ୍ତୁ ବିଇଓ ଖାଇଲେ ସୁଆଦିଆ ଖାଦ୍ୟ। ବିଇଓଙ୍କୁ ଭାତ ସହ ପରସାଗଲା ଡାଲି, ଚିକେନ ତରକାରୀ ଓ ସାଲାଡ। ସୁନ୍ଦରଗଡ଼ ଜିଲ୍ଲାର ବଣେଇ ବିଇଓ ଏଭଳି ଖାଦ୍ୟ ଖାଇଥିଲେ। ସୋସିଆଲ ମିଡିଆରେ ଫଟୋ ଭାଇରାଲ ହେବାରେ ଲାଗିଛି। ଗତ 3 ତାରିଖରେ ବଣେଇ ବିଇଓ ବିନୟ ପ୍ରକାଶ ସୟ ତିଲେମାଲ ପ୍ରୋଜେକ୍ଟ ପ୍ରାଇମେରୀ ବିଦ୍ୟାଳୟ ପରିଦର୍ଶନରେ ଯାଇଥିଲେ। ସେଠି ପିଲାଙ୍କ ସହ ମିଶି ମଧ୍ୟାହ୍ନ ଭୋଜନ କରିଥିଲେ। ବିଇଓ ଖବରକୁ ଖଣ୍ଡନ କରିଛନ୍ତି। କହିଛନ୍ତି ସେ ଚିକେନ ଖାଇନଥିଲେ। ବିଦ୍ୟାଳୟର ଶିକ୍ଷୟିତ୍ରୀ ତାଙ୍କୁ କଲରା ଭଜା ଓ ବାଇଗଣ ଭର୍ତ୍ତା ଦେଇଥିଲେ।
ଚିକେନ୍ ଭାତ ଖାଇବାଟା ସମ୍ପୂର୍ଣ୍ଣ ଭାବରେ ମିଥ୍ୟା ଅଟେ। ସେଦିନ ମୁଁ ସେଠି ଯାଇଥିଲି 3 ତାରିଖ, କୌଣସି ଆଗରୁ ଇନଫର୍ମେସନ୍ ଦେଇନଥିଲି, ସରପ୍ରାଇଜ୍ ଭିଜିଟ୍ରେ ଯାଇଥିଲି। ସ୍କୁଲ ମନିଟରିଂ ଆପ୍ରେ ମନିଟରିଂ କଲି। ତାପରେ ସେଠି MDM ସମୟ ହେଇଯିବାରୁ ସେଠି ହେଡ଼ମାଷ୍ଟର ମୋତେ ରିକ୍ୱେଷ୍ଟ କଲେ ଭାତ ଖାଇବା ପାଇଁ, MDM test କରିବା ପାଇଁ। MDM test କଲି। ତାପରେ ଯେଉଁ ଏକ୍ସଟ୍ରା ଆଇଟମ୍ ଦେଖାଯାଉଛି ପ୍ଲେଟ୍ରେ, ସେଇଟା କୌଣସି ଚିକେନ୍ ନୁହଁ, ସେଇଟା ମ୍ୟାଡ଼ାମ୍ ଘରୁ କରିକି ନେଇଥିଲେ, ନିଜ ପାଇଁ ବୋଧେ ନେଇଥିଲେ। ସେଠରୁ ମୋତେ କିଛି ଦେଇଥିଲେ, ସେଠାରୁ ଆମେ ଖାଇଥିଲୁ ପିଲାମାନଙ୍କ ସାମ୍ନାରେ ବସିକି। ଆମର ଆଇଟମ୍ ସେ ଘରୁ କରିକି ଆଣିଥିଲେ କଲରା ଭଜା ଆଉ ସ୍କୁଲର ବାଡ଼ିରୁ ବାଇଗଣ ପୋଡ଼ା ହେଇଥିଲା।